ଜଣେ ଚନ୍ଦ୍ରମାରେ ପାଦ ଦେବାକୁ ପ୍ରୟାସ କରୁଛି, ଆଉ ଜଣେ ଅମାବାସ୍ୟାର ଚନ୍ଦ୍ରକୁ ଖୋଜିବାରେ କରୁଛି ବୃଥା ପ୍ରୟାସ। ଜଣେ ବିଶ୍ୱସ୍ତରୀୟ ଆଧୁନିକ ଜୀବନର ଲକ୍ଷ୍ୟ ରଖୁଥିବା ବେଳେ ଆଉ ଜଣେ ଏକ ଅବାନ୍ତର ଲକ୍ଷ୍ୟ ନେଇ ବାହାରୁଛି ଭିନ୍ନ ଏକ ତାନ୍ତ୍ରିକର ସନ୍ଧାନରେ। ଦୁଇଟି ମଣିଷ, ଜଣେ ଆଧୁନିକ ହେଉଛି, ଆଉ ଜଣେ ଅନ୍ଧବିଶ୍ୱାସ ରୂପକ ଅମଡ଼ା ବାଟରେ ଯାଇ ଭୁଲି ଯାଉଛି ମଣିଷ ପଣିଆର ସଂଜ୍ଞା। ଆଉ ଏବେ ବି ତା ମୁଣ୍ଡରେ ଭରି ରହିଛି ବଳି ଦେଇଦେଲେ ମିଳିଯିବ ସବୁକିଛି। ଆଦିବାସୀ ମୁଲକରେ ଆଧୁନିକତାର ଛାପ ଛାଡ଼ିବା ପରେ ବି କାହିଁକି ଲୋକଙ୍କ ଭିତରୁ ଯାଉନି ଗୁଣି ଗାରେଡ଼ି ଭଳି ଏକ ଅଦ୍ଭୁତ କୁତ୍ସିତ ମାନସିକତା? ଅନେକ ଥର ଭଳି ପୁଣି ମଧ୍ୟ ଏହାର ଏକ ଜ୍ବଳନ୍ତ ଉଦାହରଣ ପାଲଟିଛନ୍ତି ଓଡ଼ିଶା-ଝାଡ଼ଖଣ୍ଡ ସୀମାରେ ରହୁଥିବା ଗୋଟିଏ ପରିବାରର ଚାରିଜଣ।
अभी लग रहा है इसको एक्सीडेंट का रूप दिया गया है कि कहीं से मार के या मारने के बाद डेड बॉडी को ट्रैक पे फेंक दिया गया है, जैसा देखने से लग रहा है।
ଘଟଣା ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତର ପଶ୍ଚିମ ସିଂଭୂମ ଜିଲ୍ଲାର ହାଟଗାମରିଆ ଅଞ୍ଚଳର ନୁରଡ଼ା ଗାଁ। ସମୟ ଶୁକ୍ରବାର ରାତି। ଅଚାନକ ଘର ଭିତରକୁ ପଶିଗଲେ ଦୁର୍ବୃତ୍ତ। ଦୁଇ ଶିଶୁଙ୍କୁ ନିର୍ମମ ଭାବେ ହତ୍ୟା କଲେ। ଜଙ୍ଗଲ ଭିତରକୁ ଟାଣିନେଲେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ। ବାନ୍ଧିଲେ, ପିଟିଲେ, ହତ୍ୟା କଲେ। ଆଉ ଆତ୍ମହତ୍ୟାର ରୂପ ଦେବାକୁ ଫିଙ୍ଗିଦେଲେ ରେଳ ଟ୍ରାକ୍ରେ। ତମାମ ଘଟଣା ଭିତରୁ ଅଳ୍ପକେ ବର୍ତ୍ତି ଯାଇଥିଲା 15 ବର୍ଷର ଝିଅ। ଝଗଡ଼ାର କାରଣ ଗୁଣି ଗାରେଡ଼ି। ଏବେ ଅନେକ ପ୍ରଶ୍ନ, କାହିଁକି ମଣିଷ ମନରୁ ହଟୁନି ଅନ୍ଧବିଶ୍ୱାସର ପରଦା? ଗୁଣି ଗାରେଡ଼ିରେ ଯିବ ଆଉ କେତେ ଜୀବନ? ଶିକ୍ଷା ଆଉ ସଚେତନତାର ଛାଇ ସେଠି ପଡ଼ିଛି ତ? କୁତ୍ସିତ ମାନସିକତାରୁ କେବେ ମୁକୁଳିବ ଏ ମଣିଷ?
ଆଜିକା ଦିନରେ 2024 ମସିହା ଯେଉଁ ଘଟଣାଟା ଆପଣ କହୁଛନ୍ତି, ସେଥିରେ ମଧ୍ୟ ଗୁଣି ଗାରେଡ଼ି ଦ୍ୱାରା ଲୋକଙ୍କୁ 4 ଜଣ ଲୋକଙ୍କୁ ମାରି ଦିଆଯାଇଛି। ଏଣୁ ଇଏ ତ କହିପାରିବା, ଇଏ ମଧ୍ୟ ଗୋଟେ ମର୍ଡ଼ର 302ରେ ଯାଉଛି। ଯେଉଁ ହତ୍ୟା କଲେ ଯାହା ଦଣ୍ଡ, ଏପରି ଭାବେ ଗୁଣି ଗାରେଡ଼ି କରିକି ଲୋକ ମାରିବା ମଧ୍ୟ ସେ 302ରେ ଯାଉଛି, ଯେଉଁଥିରେ କି ପନିସମେଣ୍ଟ ଅଛି ଆଜୀବନ କାରାଦଣ୍ଡ ଏବଂ ଯଦି ଦରକାର ପଡ଼ିବ, ଯେଉଁ କଥାଟା କହୁଛନ୍ତି ଚାରି ଛଅଟି ନିରୀହ ଲୋକ ମାରିଛନ୍ତି, ତେଣୁ ଫାଶୀ ବି ହେଇପାରେ। ଆମେ ଯେତେବେଳେ ଯେଉଁ ଯିବା, ଯେଉଁଠି ମାନେ ଯେଉଁମାନଙ୍କର ସ୍ୱାସ୍ଥ୍ୟର ସେବା ନାହିଁ, ଯେଉଁଠି ଗୋଟେ ପାଣି ମୁନ୍ଦିଆ ପାଇବା ପାଇଁ ଲୋକ ପାଉନାହାନ୍ତି, ସେମାନଙ୍କୁ ଆମେ କ'ଣ ଆଶା କରିପାରିବା? ଏବଂ ସେମାନଙ୍କୁ ସେମାନଙ୍କ ସ୍ଥାନୀୟ ଲୋକମାନେ ବୁଝେଇଲେ ସେମାନେ ବୁଝିବେ। ଯଦି ଏଠିକାର କିଛି ଲୋକ ଯିବେ, ସେମାନଙ୍କୁ ତାଙ୍କୁ ଅବିଶ୍ୱାସ କରିବେ ବା ଇଏ କହିବେ ଆମକୁ ଇଏ ଠିକ୍ କଥା କହୁନି। ତେଣୁ ପ୍ରଥମେ ସରକାର ସେଠିକା ଅଞ୍ଚଳ ଲୋକମାନଙ୍କୁ କନଫିଡେନ୍ସକୁ ନେବା ଦରକାର ଏବଂ ସେମାନଙ୍କୁ କିଛି ପଛଣା ଦରକାର ଏବଂ ସବୁ ସେପରି NGO ମାନଙ୍କୁ ଯେଉଁ ସବୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ବୁଝିବା ଦରକାର। ତାଦ୍ୱାରା ଆସ୍ତେ ଆସ୍ତେ ହେବେ ଏବଂ କିଛି ଶିକ୍ଷିତ ସଂଖ୍ୟା ବଢ଼ିଲେଣି। ତଥାପି ଆମେ ଆଜିକା ଦିନରେ ଶୁଣିବାକୁ ପାଉଛୁ ଯେ ଗୁଣି ଗାରେଡ଼ି ପାଇଁ ଜଣକୁ 4 ଜଣ ଲୋକ ହତ୍ୟା କରାଯାଇଛି। ତେଣୁ ସଚେତନ ଦରକାର ଏବଂ ସେମାନଙ୍କୁ ଆମେ କନଫିଡେନ୍ସକୁ ଆଣିପାରିବା ବା ଆମ ପାଖକୁ ସେମାନେ ଆମ କଥା ଯେମିତି ବିଶ୍ୱାସ କରିପାରିବେ କରିପାରିବା।
ପ୍ରତି 5-6 ଦିନରେ ଆମ ପାଖକୁ ଏ ଖବର ଆସୁଛି। ଆଉ ବିଶେଷ କରି ଆମେ ଭାବୁଛୁ ଯେ କେବଳ ଆଦିବାସୀ ଅଞ୍ଚଳରେ ସେମାନେ ଆଜି ମଧ୍ୟ ସେମିତି ବିଶ୍ୱାସ କରୁଛନ୍ତି। ତାଙ୍କର ପଞ୍ଚାୟତ ବସିବ କୌଣସି ଗୋଟେ ଜିନିଷରେ, ତ ସେଇଟା କିଏ ପରିବର୍ତ୍ତନ କରିବ? ଏଜୁକେସନ୍। ତ ଏଜୁକେସନ୍, ଶିକ୍ଷାଟା ତାମାନେ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ଆହୁରି ତାର ଆବଶ୍ୟକତା ଅଛି। ତ ସରକାରଙ୍କର ସେଇଟା ମଧ୍ୟ ଗୁରୁ ଦାୟିତ୍ୱ, ତା ସାଙ୍ଗରେ NGO ମାନେ ଯେଉଁ କାମ କରୁଛନ୍ତି ତାର ମଧ୍ୟ ଗୁରୁ ଦାୟିତ୍ୱ, ଆଉ ଆମେ ନିଜେ ମଧ୍ୟ ପ୍ରତ୍ୟେକଟି ମଣିଷର କି ଆମେ ଗୁରୁ ଦାୟିତ୍ୱ ହେବା କଥା, ଆମ ପିଲାମାନେ କେମିତି ଶିକ୍ଷିତ ହୁଅନ୍ତୁ। ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହେବ। ଏବଂ ଏଇସବୁ ଜିନିଷ ଯେଉଁ ଭ୍ରାନ୍ତ ଧାରଣା, ଅନ୍ଧବିଶ୍ୱାସ କେତେବେଳେ ଦୂର ହେବ? ଯେତେବେଳେ ଆମେ ସାଇନ୍ସ ତାକୁ ପ୍ରୁଫ୍ କରିବ ଯେ ନାଇଁ ଏଇଟା ଅନ୍ଧବିଶ୍ୱାସ। ତ ସେଇଟା କେମିତି ଜାଣିବେ? ତ ଯେତେବେଳେ ପିଲାମାନେ ଶିକ୍ଷିତ ହେବେ, ସେମାନେ ଘରେ ବୁଝେଇବେ, ବାପା ମାଆଙ୍କୁ ବୁଝେଇବେ, ନାଇଁ ନାଇଁ ଏଇଟା ଉଚିତ ନୁହେଁ। ତ ଏସବୁ ଜିନିଷର ଅନ୍ତ ସେତେବେଳେ ହେବ ଯେତେବେଳେ ପ୍ରତ୍ୟେକଟି ଘର, ଯେମିତି ଆମେ ଦେଖୁଛୁ କେରଳାରେ ଆମର ସେମାନେ ଲିଟରେଟ୍, କାହିଁକି 100% ଲିଟରେଟ୍ ସେମାନେ? ଆପଣ ଅନ୍ୟ କୌଣସି ରାଜ୍ୟ ଦେଖିବେ ଏଇ ଟାଇପ୍ର ବିଶେଷ ଆସେନି, କିନ୍ତୁ ଆମର ନର୍ଥ ଇଷ୍ଟ ଆଉ ଆମର ଓଡ଼ିଶାରେ ଏଇ ଗୁଣିଗାରେଡ଼ିକୁ ବେଶୀ ବିଶ୍ୱାସ କରନ୍ତି।
ବିଜ୍ଞାନ ଯୁଗ, ଆଧୁନିକ ସମାଜ ଆଉ ସ୍ୱାଧୀନତା ପାଇବାର 76 ବର୍ଷ ପରେ ବି ସଭ୍ୟ ହେବାକୁ ମଣିଷକୁ ଆଉ କି ପ୍ରମାଣ ଦରକାର? କାହିଁକି ବଳି ପ୍ରଥା ଓ ଅନ୍ଧବିଶ୍ୱାସର ଚେର ଏବେ ବି ଅଛି? ଏହାର ମୂଳୋତ୍ପାଟନ ପାଇଁ ଯଥାସମ୍ଭବ ପଦକ୍ଷେପର ଆବଶ୍ୟକତା ଅପରିହାର୍ଯ୍ୟ। ନଚେତ୍ ଏଇମିତି ବାପା ମା ଛେଉଣ୍ଡ ହୋଇ ଚାଲିଥିବେ 15 ବର୍ଷର ସେ ନାବାଳିକା ପରି ଅନେକ ଝିଅ। ସାବଧାନତା ଆଉ ସଚେତନତା ଏ ନିକୃଷ୍ଟ ଚିନ୍ତାଧାରାର ପରିସମାପ୍ତି ନିଶ୍ଚୟ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।